Welcome to Math Learn 2.0 YouTube channel. ଆମେ ଆଜି ଅନୁଶୀଳନୀ 7Bର ସମସ୍ତ ପ୍ରଶ୍ନକୁ ସମାଧାନ କରିବା। ଏଠି ଆମର 1 ନମ୍ବର ଦେଇଛି, କୌଣସି ଏକ ସଂଖ୍ୟାର 4/5 ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ, ତାହେଲେ ସଂଖ୍ୟାଟି ସ୍ଥିର କରିବା। ମନେକର ସଂଖ୍ୟାଟି ଏକ୍ସ ନେବା, ଲେଖିବା। ମନେକର ସଂଖ୍ୟାଟି ଏକ୍ସ, ତାମାନେ ଆମେ ପ୍ରଥମେ ସଂଖ୍ୟାଟି ଏକ୍ସ ନେବା। ତାହେଲେ ପ୍ରଶ୍ନ ଅନୁଯାୟୀ ସେଇ ସଂଖ୍ୟାର 4 ବିଭକ୍ତକ 5, ତାମାନେ 4x/5, ସେଇ ସଂଖ୍ୟାର ପୁଣି ସେଇ ସଂଖ୍ୟାର 3 ବିଭକ୍ତକ 4 ଠାରୁ ତାମାନେ 4 ଅଧିକ, 3 ବିଭକ୍ତକ 4 ଠାରୁ 4 ଅଧିକ, ତାମାନେ -3x/4 ଠାରୁ 4 ଅଧିକ। କୌଣସି ସଂଖ୍ୟାର 4 ବିଭକ୍ତକ 5 ଠାରୁ 3/4 ଠାରୁ 4 ଅଧିକ, ତାମାନେ ଏଠି ଏମିତି ବି ହେଇପାରିବ। ଓର ଆମେ ୟାକୁ ଲେଖିପାରିବା 4x/5 plus 4 is equal to 3x/4, ଏମିତି ବି ହେଇପାରିବ। ତାହେଲେ ଆମେ ଏଟାକୁ କ'ଣ କରିବା? 3x/4କୁ ଏପଟକୁ ଆଣିଲେ ଆମର ମାଇନସ୍ ହେଇଯିବ, ତେଣୁକରି ଏଠି ଏକା ସହିତ କରିଦିଆହେଇଛି। ତାହେଲେ ଏବେ ୟାକୁ ଆମେ ଲସାଗୁ ନେଇକି ହରଣ କରି ସମାଧାନ କରିବା। ତାହେଲେ ଆମର 5 ଆଉ 4 ମଧ୍ୟରେ ଲସାଗୁ ହେବ ଆମର 20। ତ ଏଇ 20କୁ ଆମେ ଯଦି 5ରେ ହରଣ କରିବା, ତାହେଲେ ହେଇଯିବ 4। 4କୁ ପୁଣି 4ରେ ଆମେ ଇଣ୍ଟୁ କଲେ ହେଇଯିବ 16। ଇଏ ହେଇଯିବ ଆମର 16x minus, ଯେହେତୁ ମାଇନସ୍ ଦେଇଛି ଏଠୁ ମାଇନସ୍। ସେହିପରି 20କୁ ଆମେ 4 ଦ୍ୱାରା ହରଣ କରିବା, ତାହେଲେ ଆମେ ପାଇବା 5। 5 ଇଣ୍ଟୁ 3 ହେଇଯିବ ଆମର 15। 15x is equal to ଇଏ ହେଉଛି 4। ତାହେଲେ ଏଠି ଆମେ 20 ଲେଖିଲେ, ତାହେଲେ 16xରୁ ମାଇନସ୍ 15x କଲେ x is equal to 4। ବଜ୍ର ଗୁଣନ ଆମେ କରିବା। ଏଠି 4 ତଳେ କିଛି ନାହିଁ, ତାମାନେ ୟା ତଳେ 1। ତାମାନେ ବଜ୍ର ଗୁଣନ କରିବା ୟାକୁ ୟା ସହିତ, ଇଏ ଏକ୍ସ। ତାହେଲେ x is equal to 2 into 4, 20 into 4, ତାହେଲେ ସଂଖ୍ୟାଟି କେତେ ହେଇଯିବ? 80 ହେଇଯିବ। ନେକ୍ସଟ ନମ୍ବର 2 ଦେଇଛି, କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ? ଆମେ ଏଠି ମନେକର ସଂଖ୍ୟାଟି ଏକ୍ସ ନେବା। ସଂଖ୍ୟାଟି ଏକ୍ସ, ପ୍ରଶ୍ନ ଅନୁଯାୟୀ ଏକ୍ସ ସଂଖ୍ୟାର 1 ବିଭକ୍ତକ 3 ଫେଡ଼ାଣ ଏକ୍ସ ବିଭକ୍ତକ 4 is equal to ହେବ 6। ସେହିପରି ଆମେ ଏଠି କ'ଣ କରିବା ନା ଏଠି ଲସାଗୁ ନେବା, 12 ହେଇଯିବ ଆମର। ସେପରି 12କୁ 3ରେ ଆମେ ଡିଭାଇଡ଼ କରିବା, ତାହେଲେ କେତେ ହେଇଯିବ? 4। 4 ଇଣ୍ଟୁ ଏକ୍ସ, 4x। ସେହିପରି 12କୁ ଆମେ 4ରେ ହରଣ କରିବା, ତାହେଲେ ହେଇଯିବ ଆମର 3। ତାହେଲେ ହେଇଯିବ 3x is equal to 6। ତାହେଲେ 4x minus 3x ଆମର ହେଇଯିବ x is equal to ଇଏ 12 ଇଣ୍ଟୁ 6 ହେଇଯିବ ଆମର 72। 72 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଆମର 3 ଦେଇଛି, କେଉଁ ସଂଖ୍ୟାର 1 ବିଭକ୍ତ 2 12ରୁ ଯେତେ କମ୍, ଏହାର 5 ବିଭକ୍ତକ 2 12ରୁ ସେତେ ଅଧିକ? ମନେକର ସଂଖ୍ୟାଟି ଏକ୍ସ ହେଉ, ତାହେଲେ ପ୍ରଶ୍ନ ଅନୁଯାୟୀ 12 minus x by 2 is equal to 5x by 2 minus 12। ପ୍ରଶ୍ନ ଅନୁଯାୟୀ ହେଉଛି 12 minus x by 2, ଏଠି 5x by 2 minus 12। ୟାକୁ ଆମେ କ'ଣ କରିବା ନା ଏଠି ହେଉଛି 12, ଇଏ ମାଇନସ୍ 12, ୟାକୁ ଆମେ ଏପଟକୁ ଆଣିବା, ଇଏ ହେଇଯିବ ପ୍ଲସ୍ 12 is equal to ଇଏ ଅଛି 5x by 2, ଇଏ ହେଇଯିବ x by 2, ଏଠି ହେଇଯିବ ପ୍ଲସ୍ x by 2। ତାହେଲେ ଆମର ଏଠି ହେଇଯିବ 5x plus x ହେଇଯିବ, ଲସାଗୁ 2 ଗଲେ 5x plus x ହେଇଯିବ ଆମର 6x is equal to 12 plus 12 ହେଇଯିବ 24। ତାହେଲେ ଆମର x is equal to 24 into 6 by 2, ଆମର ଆର ପଟକୁ ଗଲେ ହେଇଯିବ 2 ବାଇ 6। ତାହେଲେ ହେଇଯିବ, ୟାକୁ ଆମେ 6ରେ କାଟିଲେ 6 4, 6 ଚଉ ହେଇଯିବ 24, 4 ଦୁଗୁଣ ଆମର ହେଇଯିବ 8। ତାହେଲେ ଏ ସଂଖ୍ୟାଟି କେତେ? 8। ନେକ୍ସଟ ଚତୁର୍ଥ ନମ୍ବର ହେଉଛି ଦେଇଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ହେବ ମନେକର ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଆମେ ନେବା, ଏକ୍ସ ନେବା। ଏକ୍ସ ନେଲେ ଆମେ ନେବା ଏକ୍ସ ପ୍ଲସ୍ 1, ନେକ୍ସଟ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 1, ନେକ୍ସଟ ସଂଖ୍ୟାଟି ହେବ, ନା ସରି, ଏଠି ଏକ୍ସ ପ୍ଲସ୍ 2 ହେବ, ଏକ୍ସ ଏକ୍ସ ପ୍ଲସ୍ 2 ଇଣ୍ଟୁ ଆଉ ଗୋଟେ ହେଇଯିବ ଆମର ଏକ୍ସ ପ୍ଲସ୍ 3 ହେବ। ତାହେଲେ ଏଇ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାକୁ ସଂଖ୍ୟାର ଯୋଗଫଳ ହେଉଛି 33। ତାହେଲେ ଆମେ କ'ଣ କରିବା? X plus x plus 2 plus x plus 3 is equal to ହେଉଛି 33। ଏଠି କ୍ରମିକ ତିନୋଟି ସଂଖ୍ୟା ଏକ୍ସ ପ୍ଲସ୍ 4 ହେବ, ଏଠି ଏକ୍ସ ପ୍ଲସ୍ 3 ହେବ ନାହିଁ, ଏଠି ମଧ୍ୟ ଏକ୍ସ ପ୍ଲସ୍ 4 ହେବ। ତ ଆମେ ଏବେ ୟାକୁ ଯୋଗ କରିବା। ତ ଏକ୍ସ ଏକ୍ସ ଏକ୍ସ, ତାହେଲେ ତିନୋଟି ଏକ୍ସ ଅଛି, ତେଣୁକରି ଏକ୍ସ ଏକ୍ସ ମିଶିଗଲେ ହେଇଯିବ 3x plus 2 plus 4, 2 plus 4 ଆମର ହେଇଯିବ 6 is equal to 33। Next ଆମେ କ'ଣ କରିବା ନା 3x is equal to 33, ଇଏ ପ୍ଲସ୍ 6 ଆର ପଟକୁ ଗଲେ ହେଇଯିବ ମାଇନସ୍ 6। ତ ହେଇଯିବ ଆମର 3x is equal to 33ରୁ ଆମେ ଯଦି 6କୁ ମାଇନସ୍ କରିବା, ତାହେଲେ ହେଇଯିବ ଇଏ କ'ଣ? 27। 27 ହେଇଗଲେ 3x is equal 27, x is equal to 27 by ଏ 3 ଆର ପଟକୁ ଆସିଲେ ହେଇଯିବ, ଗୁଣନ ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତାହେଲେ 27କୁ ଯଦି ଆମେ 3ରେ ଡିଭାଇଡ଼ କରିବା, ତାହେଲେ ହେଇଯିବ ଆମର 9। ତାମାନେ ଏକ୍ସ is equal to ଆମେ 9 ହେଲା। ତାହେଲେ ସେ କହୁଛି ମଧ୍ୟମ ସଂଖ୍ୟାଟି କେତେ? ତାହେଲେ ହେବ ଅତଏବ ମଧ୍ୟମ ସଂଖ୍ୟାଟି, ଆମର ମଧ୍ୟମ ସଂଖ୍ୟାଟି ହେଉଛି କେତେ? X plus 2, x plus 2, ଏକ୍ସର ମୂଲ୍ୟ ହେଉଛି 9, 9 plus 2 is equal to 11। Next number ହେଉଛି ନମ୍ବର 5। ନମ୍ବର 5 ଦେଇଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 31। ମନେକର କ୍ରମିକ ସଂଖ୍ୟା ଦୁଇଟି x ଓ x ପ୍ଲସ୍ 1। ତାହେଲେ ସେ କହୁଛି ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି, ସମଷ୍ଟି ମାନେ ଯୋଗଫଳ, x plus x plus 1 is equal to ହେଉଛି 31। ତାହେଲେ ଏକ୍ସ ଆଉ ଏକ୍ସ ମିଶିଲେ ଆମର ହେଇଯିବ 2x, 2x plus 1 is equal to 31। ତାହେଲେ 2x is equal to 31 plus 1ଟା ଆମର ଆର ପଟକୁ ଗଲେ ହେଇଯିବ ମାଇନସ୍ 1। ତାହେଲେ ଆମର ହେଇଯିବ 2x is equal to 31ରୁ 1 minus ହେଲେ ଆମର ହେଇଯିବ କେତେ ନା 30। ତାହେଲେ x is equal to ଏଠି 2ଟା ଇଣ୍ଟୁ ହେଇଛି, ଏପଟକୁ ଆସିଲେ ହେଇଯିବ ଡିଭାଇଡ଼ ହେଇଯିବ, ତ 30 ଡିଭାଇଡ଼ ବାଇ 2, ତାହେଲେ କ'ଣ ହେଇଯିବ? 15। ତାହେଲେ x ମୂଲ୍ୟ ହେଲା 15। ତାହେଲେ କହିଛି କେଉଁ ଦୁଇଟି ସଂଖ୍ୟା ଦୁଇଟି ଆମେ ବାହାର କରିବା। ସଂଖ୍ୟା ଦୁଇଟି କ'ଣ ହେଇଯିବ? ତାହେଲେ ଇଏ ଆମର ହେଇଛି 15x, ଏକ୍ସର ମୂଲ୍ୟ 15 ହେଇଛି, ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟା ଏକ୍ସ ପ୍ଲସ୍ 1, ତାହେଲେ ଏକ୍ସ ପ୍ଲସ୍ 1 ହେଲେ ଆଉ କ'ଣ ହେବ? 16 ହେବ। 15 ଓ 16 ପ୍ଲସ୍ କଲେ ଆମର କେତେ ହେଇଯିବ? 31 ହେଇଯିବ। ନେକ୍ସଟ ନମ୍ବର ହେଉଛି ଆମର 6 ନମ୍ବର। 6 ନମ୍ବର ଦେଇଛି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 36।
ତାମାନେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ତା ଫଳ ହେବ କେତେ? 36। ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତିନୋଟି କ୍ରମିକ ସଂଖ୍ୟା ଯୁଗ୍ମ ସଂଖ୍ୟା ହେଲେ କ'ଣ କ'ଣ? X, x plus 2, x plus 4। ପ୍ରଶ୍ନ ଅନୁଯାୟୀ x, x plus 2 plus x plus 4, ଆମେ ସଂଖ୍ୟା ତିନୋଟିକୁ ଯୋଗ କଲେ ଆମର ଯୋଗଫଳ ହେବ 36। ତାହେଲେ ଇଏ ଆମର ହେଇଯିବ ଏକ୍ସ, ଏକ୍ସ, ଏକ୍ସ। ତାହେଲେ ହେଇଗଲା 3x plus 6 is equal to ହେଇଯିବ 36। ତାହେଲେ ଆମର ଏଠି ହେଇଯିବ କ'ଣ? 3x is equal to plus 6 ଆର ପଟକୁ ପଳେଇଯିବ। ତାହେଲେ ହେଇଯିବ କ'ଣ? 36 minus 6 is equal to 30। ତାହେଲେ 3x is equal to 30 ହେଲେ x is equal to 30 by ଏଇ 3ଟା ଆମର ଏଠି ଏପଟକୁ ଆସିଲେ ହେଇଯିବ ହରଣ। ତାହେଲେ 30 by 6 is equal to ହେଇଯିବ ଆମର 5। ତାମାନେ ଆମେ ଏକ୍ସର ମୂଲ୍ୟ ପାଇଲେ 5। ସେ କହିଛି ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ବୃହତ୍ତମ ସଂଖ୍ୟାଟି କ'ଣ ହେବ? ଏକ୍ସ ପ୍ଲସ୍ 4 ହେବ ଏଠାରେ, ଏକ୍ସ ପ୍ଲସ୍ 4। ତାହେଲେ ଏକ୍ସ ମୂଲ୍ୟ ଆମର ହେଉଛି 5। ତାହେଲେ 5 plus 4 is equal to 9। ପରବର୍ତ୍ତୀ ପ୍ରଶ୍ନ ହେଉଛି 7। 7 ନମ୍ବର ଦେଇଛି, ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ତାମାନେ ପ୍ରଶ୍ନ କହୁଛି, ହମିଦର ଯେତେ ଟଙ୍କା ଅଛି ତାର 15 ଭାଗ ଆଉ ରସିଦର 20 ଭାଗ ହେଉଛି ତାର ସମାନ। ତାହେଲେ ଦୁଇ ଜଣଙ୍କର ଟଙ୍କା ମିଶି ଯଦି 350 ହେଲେ କାହାର ଟଙ୍କା କେତେ? ଏଠି ଆମେ ଲେଖିବା, ମନେକର ହମିଦର ଏକ୍ସ ଟଙ୍କା। ମନେକର ଏଠାରେ ହମିଦର କେତେ ଟଙ୍କା ହେବ? ଏକ୍ସ ଟଙ୍କା। ତାହେଲେ ରସିଦର କେତେ ହେବ? ରସିଦର କେତେ ଟଙ୍କା ହେବ? ରସିଦର 350 ମାଇନସ୍ ଏକ୍ସ। ଯଦି ଦୁଇ ଜଣ ଯାକର ଟଙ୍କା ମିଶିକି ହେଉଛି 350, ତାହେଲେ ଜଣଙ୍କର ଯଦି ଏକ୍ସ ଟଙ୍କା ହେବ, ତାହେଲେ ଆଉ ଜଣଙ୍କର ସେଇ 350 ଟଙ୍କାରୁ ମାଇନସ୍ ସେଇ ଟଙ୍କାଟା ହେବ, ବଳକା ଟଙ୍କାଟା। ତାହେଲେ ସେ କହିଛି ହମିଦର 15% ଯାହା, ରସିଦର 20% ହେଉଛି ତାହା। ତାହେଲେ ଆମେ ପ୍ରଶ୍ନ ଅନୁଯାୟୀ ଲେଖିବା, ଏକ୍ସ ହେଉଛି ହମିଦର 15%, ତାମାନେ ତା ଅର୍ଥ 15 ବିଭକ୍ତକ 100 ସମାନ ଏଠି ରସିଦର ଟଙ୍କାର 20%, ରସିଦ ଟଙ୍କା ହେଉଛି 350 ମାଇନସ୍ ଏକ୍ସ, 20%, ତା ମାନେ ହେଉଛି 20 ବିଭକ୍ତକ 100। ଏଇଠି ଆମେ ଏକ୍ସର ମୂଲ୍ୟ ତାପରେ ସମାଧାନ କରିବା। ତ ଏଇଠି ଦେଖ, ଆମେ କ'ଣ କରିବା ଏବେ? ଦେଖ, ପ୍ରଥମ ପାର୍ଟରେ ହର ଅଛି 100, କଟିଯିବ। ଦ୍ୱିତୀୟ ପାର୍ଟରେ ଅଛି ହର 100, ଇଏ 100 100 ପୁରା କଟିଯିବ। ଆଉ ରହିଲା ଇଏ 15, ଇଏ ହେଉଛି 20। ତ 15କୁ ଯଦି ଆମେ 5ରେ ହରଣ କରିବା, ତାହେଲେ ଆମର ହେଇଯିବ 5 3, 5 3 ହେଇଯିବ 15। ତ 20କୁ ସେହିପରି ଆମେ 5ରେ ଯଦି କାଟିବା, ତାହେଲେ ହେଇଯିବ 5 4 ଯାହା ହେଉଛି 20। ତାମାନେ ରହିଗଲା ଇଏ ଆଉ କ'ଣ? 3x is equal to 4 into ହେଇଯିବ 350 ମାଇନସ୍ ଏକ୍ସ। ତାହେଲେ ଆମେ ଆକୁ କ'ଣ କରିବା ନା ଗୁଣନ କରିବା। ଗୁଣନ କରିଦେଇକରି ତାପରେ ଆମେ ଆକୁ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ implies 3x is equal to 4 into 350। ତାହେଲେ ଆମେ ଆକୁ ଇଣ୍ଟୁ କଲେ କ'ଣ ହେଇଯିବ? 4 0 0 4 5, 4 5 ହେଇଯିବ 20, ଶୂନ ରଖିନେଲା 2, 4 3 12, 2 1400, ମାଇନସ୍ 4 ଇଣ୍ଟୁ ଏକ୍ସ, ଇଏ ହେଇଯିବ ମାଇନସ୍ 4x। ତାହେଲେ ଆମେ କ'ଣ ଲେଖିବା? ଦେଖ, 3x, ଇଏ ହେଉଛି ମାଇନସ୍ 4x, ଆମେ ସମାନ ଚିହ୍ନ ଏପଟକୁ ଆଣି ପକେଇବା। ତାହେଲେ ଇଏ ହେଇଯିବ 4x is equal to 1400। Next ଦେଖ, 3x ଆଉ 4x ମିଶିଲେ ଆମର ହେଇଯିବ କ'ଣ? 7 is x is equal to 1400। ତାହେଲେ x is equal to 1400 by ଇଏ 7ଟା କ'ଣ ହେଇଯିବ ନା ଏଠି ଡିଭାଇଡ଼ ହେଇଯିବ। ତାହେଲେ କେତେ ହେଇଯିବ? 7 2 ଗୁଣେ 14, 0 0, 200।
ତାମାନେ ଏକ୍ସ ହେଉଛି 200। ତାହେଲେ ଆମେ ଏକ୍ସ କ'ଣ ନେଇଥିଲେ? ହମିଦର କେତେ ଟଙ୍କା ନେଇଥିଲେ? ଏକ୍ସ ଟଙ୍କା। ତାହେଲେ ହମିଦ, ଅତଏବ ହମିଦର କେତେ ଟଙ୍କା? ଏକ୍ସ is equal to କେତେ? 200 ଟଙ୍କା। ତାପରେ ରସିଦ ନେଇଥିଲେ ଆମେ, ରସିଦର କେତେ ଟଙ୍କା ନେଇଥିଲେ? ରସିଦର ନେଇଥିଲେ 350 ମାଇନସ୍ ଏକ୍ସ। ତାମାନେ 350ରୁ ଆମେ ଏକ୍ସ ଫେଡ଼ଣ କରିବା। 350 ମାଇନସ୍ 200 is equal to ହେଇଯିବ 150 ଟଙ୍କା। ତାମାନେ 150 ଟଙ୍କା ହେଉଛି ରସିଦର, ହମିଦର ହେଉଛି 200 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ହେଉଛି 8। 8 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ 8 ନମ୍ବର ହେଉଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତାହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଆମେ ଏଠି ପ୍ରଥମେ ନେବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଏକ୍ସ ହେଉ। ତାମାନେ ଏକକ ଘରେ ଯୋଉ ଏକକ ଘର ସ୍ଥାନରେ ଯୋଉ ଅଙ୍କଟି ରହିବ, ସେ ଏକ୍ସ ହେବ ଏବଂ ଦଶକ ସ୍ଥାନରେ ଦଶକ ସ୍ଥାନୀୟ ଅଙ୍କ ହେବ, ଅଙ୍କଟି 9 ମାଇନସ୍ ଏକ୍ସ। କାହିଁକି? ଦୁଇଟା ସଂଖ୍ୟାକୁ ଯୋଗ କଲେ ହେଉଛି 9। ତ ଯଦି ଆମେ ଗୋଟେ ଏକ୍ସ ନେବା, ତାହେଲେ ଅନ୍ୟ ସଂଖ୍ୟାଟି ଆମର କ'ଣ ହେବ? 9 ମାଇନସ୍ ଏକ୍ସ ହେବ। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଆମେ ଯେଉଁ ତିଆରି କଲେ, ସଂଖ୍ୟାଟି ହେବ, ସେ କହିଛି ଦଶକ ଏକ ଅଙ୍କ, ଦଶକ ଘର ଅଙ୍କ। ତାହେଲେ 10 ଦଶକ ଘରେ ଆମେ କ'ଣ ନେଇଛେ? 9 ମାଇନସ୍ ଏକ୍ସ ନେଇଛେ। 10 into 9 minus x plus ଏକକ ଘରେ ହେଉଛି ଏକ୍ସ। ୟାକୁ ଯଦି ଆମେ ସମାଧାନ କରିବା, 10 ଗୁଣନ 9 ହେଇଯିବ 10 ନୂଆ 90, ମାଇନସ୍ 10 ଗୁଣନ ଏକ୍ସ ହେଇଯିବ 10 ଏକ୍ସ ପ୍ଲସ୍ ଏକ୍ସ। ତାହେଲେ କେତେ ହେଉଛି? 90 minus 10 x plus x ଆମର ହେଇଯିବ କେତେ? 9 ଏକ୍ସ ହେଇଯିବ। ତାପରେ ପ୍ରଶ୍ନ ସେଇଥିରେ ହେଉଛି, ଯଦି ଆମେ କହୁଛେ ଯେ ଅଙ୍କ ଦ୍ୱୟର ଯଦି ସ୍ଥାନ ବଦଳାଇଯିବ, ମାନେ ସ୍ଥାନୀୟ ମାନ ଏକକ ଘରେ ହେଇଯିବ କ'ଣ? ଏଠି 9 ମାଇନସ୍ ଏକ୍ସ ହେଇଯିବ, ଦଶକ ଘରେ ଏକ୍ସ ହେଇଯିବ। ତାହେଲେ ଆମେ ଯଦି ସ୍ଥାନ ବଦଳାଇବା, ତାହେଲେ ଆମେ ଏଠି ଲେଖିବା ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସ୍ଥାନ ବଦଳିଗଲେ ଏକକ ସ୍ଥାନୀୟ ଅଙ୍କ ଆମର କ'ଣ ହେବ? 9 ମାଇନସ୍ ଏକ୍ସ ହେବ। ଏକକ ଘରେ ଆମର 9 ମାଇନସ୍ ଏକ୍ସ ହେବ। ଆଉ ଦଶକ ସ୍ଥାନୀୟ ଅଙ୍କ ଏକ୍ସ ହେବ। ହେଲା। ତାହେଲେ ନୂତନ ସଂଖ୍ୟାଟି କ'ଣ ତିଆରି ହେବ? ନୂତନ ସଂଖ୍ୟାଟି ହେବ କ'ଣ? 10 ଇଣ୍ଟୁ ଏକ୍ସ କ'ଣ ହେଇଯିବ? 9 ମାଇନସ୍ ଏକ୍ସ। ଏଠି ହେବ 10 ଏକ୍ସ ପ୍ଲସ୍, ତାମାନେ ଇଏ ହେଇଯିବ ଦଶକ ଘର, ଇଏ ହେଇଯିବ ଏକକ ଘର। ତାହେଲେ ହେଇଯିବ ଆମର 10x plus 9 minus x is equal to 10x minus x ଆମର ହେଇଯିବ x plus 9, sorry, 10x minus x ହେଇଯିବ 9x, 9x plus 9। ତାହେଲେ ପ୍ରଶ୍ନ ଅନୁସାରେ କହିଛି ଦୁଇଟି ସଂଖ୍ୟାର ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଠାରୁ ଆମର 27 ଅଧିକ ହେବ। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ଡିଫରେନ୍ସଟା ହେବ, ସେଇଟା ଆମ ହେବ 27। ତାହେଲେ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ 9x plus 9 minus 90, ଆମର ଆରଟା ହେଇଛି 90, ମାଇନସ୍ କରିପାରିବା, minus 90 minus 9x is equal to ଆମର ହେଇଯିବ 27। ତାହେଲେ ଆମେ ୟାକୁ ସମାଧାନ କରିବା। ଯଦି ଆମେ ୟାକୁ ବ୍ରାକେଟ୍ ଖୋଲିଦେବା, ତାହେଲେ ହେଇଯିବ ଆମର 9x plus 9 minus 90, minus minus ହେଇଯିବ plus 9x is equal to 27। ତାହେଲେ ଦେଖ, ଆମର କ'ଣ ହେଇଯିବ? 9x plus 9x ଆମର ହେଇଯିବ 18x, 9 minus 90 ଆମର ହେଇଯିବ minus 81 is equal to 27। ତାହେଲେ x is 18x is equal to ଆମେ 27 plus 81 plus କରିଦେଲେ ଆମର ହେଇଯିବ 8, 110 ହେଇଯିବ। ଯଦି ଆମେ 27କୁ 81ରେ ପ୍ଲସ୍ କରିବା, ତାହେଲେ x is equal to 108 by ଇଏ ହେଇଯିବ 18। ତାହେଲେ ଆମେ ଯଦି 18କୁ ଡିଭାଇଡ୍ କରିବା, ତାହେଲେ ଆମେ ପାଇଯିବା 6। ତାହେଲେ ସେ କହିଛି ସଂଖ୍ୟାଟି ସ୍ଥିର କର। ତାହେଲେ ସଂଖ୍ୟାଟି କ'ଣ ହବ? ସଂଖ୍ୟାଟି 90 ମାଇନସ୍ 9x, ଆମେ ଏଥିରେ ପୁଟ୍ କରିପାରିବା, ଆରଟିରେ ବି ପୁଟ୍ କରିପାରିବା। 90 ମାଇନସ୍ 9 ଇଣ୍ଟୁ 6, ତାହେଲେ 9 ଇଣ୍ଟୁ 6, ତାହେଲେ ହେଇଯିବ ଆମର କ'ଣ? 90 ମାଇନସ୍ 9 ଇଣ୍ଟୁ 6, 900 ହେଇଛି ଆମର 54। ତାହେଲେ ଆମେ ଯଦି ମାଇନସ୍ କରିବା, 10ରୁ 4 ମାଇନସ୍ କଲେ ହେବ 6, ଏଇଟା ହେଇଯିବ 8, 8ରୁ 5 ଗଲେ 3। ତାହେଲେ ଆମର ସଂଖ୍ୟାଟି ହେଇଯିବ 36। ଅତଏବ ସଂଖ୍ୟାଟି ହେଇଯିବ 36। ନେକ୍ସଟ ନମ୍ବର ହେଉଛି 9। 9 ନମ୍ବର ଦେଇଛି ଏଠି ଆମର ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି 10। ସଂଖ୍ୟାଟିରେ 36 ଯୋଗ କଲେ ବା 36 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଯେପରି 8 ନମ୍ବର ହେଇଛି, ସେପରି 9 ନମ୍ବର ବି ହେବ। ଆମେ ଏଠି ଲେଖିବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଅଙ୍କ ଏକ୍ସ ହେଉ, ଏକକ ସ୍ଥାନୀୟ ଅଙ୍କ 10 ମାଇନସ୍ ଏକ୍ସ ହେଉ। ତାହେଲେ ଅଙ୍କମାନଙ୍କର ଯେତେବେଳେ ଆମେ ସ୍ଥାନ ବଦଳେଇ ଦେବା, ସେତେବେଳେ କ'ଣ ହବ? ପୁଣି ଚେଞ୍ଜ ହେଇଯିବ। ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ଗଲେ କ'ଣ ହେଇଯିବ? ଦଶକ ସ୍ଥାନରେ କ'ଣ ହେଇଯିବ? ଦଶକ ସ୍ଥାନୀୟ ଅଙ୍କ ଆମର ହେଇଯିବ କେତେ? 10 ମାଇନସ୍ ଏକ୍ସ। ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କଟି ଆମର ହେଇଯିବ 9x, ସରି, ଏକ୍ସ ହେବ। ତାପରେ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଆମର ଦେଇଛି, ତାହେଲେ ଯଦି ସଂଖ୍ୟାଟିରେ ଆମେ 36 ମାନେ 36 ଯୋଗ କରିବା, ତାହେଲେ ସଂଖ୍ୟାରେ ଅଙ୍କ ବଦଳି ଯିବ। ଏଠି ଆମେ ଲେଖିବା, ତାହେଲେ ସ୍ଥାନ ବଦଳିଗଲା ପରେ ସଂଖ୍ୟାଟି କ'ଣ ହବ? ନୂତନ ସଂଖ୍ୟାଟି କ'ଣ ହବ? ନୂତନ ସଂଖ୍ୟାଟି ଆମର ହେଇଯିବ 10 into 10 minus x plus x is equal to, ଆମେ ଆକୁ ଗୁଣନ କରିବା, 10 ଗୁଣନ 10 ଆମର ହେଇଯିବ 100, ମାଇନସ୍ 10 ଇଣ୍ଟୁ ଏକ୍ସ ହେଇଯିବ 10x plus x। ତାହେଲେ ଆମର ହେଇଯିବ is equal to 100 minus 9x। ତାହେଲେ ପ୍ରଶ୍ନ ଅନୁସାରେ ଆମର ହେଇଯିବ 9x plus 10। ଏଇ ସଂଖ୍ୟାରେ ଆମେ ଯଦି 36 ଯୋଗ କରିଦେଉଛେ, ତାହେଲେ ସଂଖ୍ୟାଟି ବଦଳିକରି ଆମର ହେଇଯାଉଛି 100 ମାଇନସ୍ 9x ହେଇଯାଉଛି। ତାହେଲେ ଆମେ ଏକ୍ସ ଏଠି ବାହାର କରିବା। ତାହେଲେ ପ୍ରଥମେ କ'ଣ କରିବା? 9x, ଏଇଠି ଯେଉଁ ମାଇନସ୍ 9x ଅଛି, ଆମେ ତାକୁ ଏପଟକୁ ଆଣିଯିବା। ତାହେଲେ କ'ଣ ହେଇଯିବ? ପ୍ଲସ୍ 9x ହେଇଯିବ, is equal to 100। A minus 30x ଅଛି, ଏ ପ୍ଲସ୍ 36 ଅଛି, ଆରପଟକୁ ଆମେ ନେଇଗଲେ ମାଇନସ୍ 36 ହେଇଯିବ। ଇଏ ପ୍ଲସ୍ 10 ଅଛି, ଆରପଟକୁ ଗଲେ ହେଇଯିବ ମାଇନସ୍ 10। ତାହେଲେ 9x plus 9x ହେଇଯିବ କ'ଣ? 18x is equal to 100 minus 46 ହେଇଯିବ। ତାହେଲେ ଆମେ ଯଦି ୟାକୁ ମାଇନସ୍ କରିଦେବା, ତାହେଲେ ହେଇଯିବ ଆମର 54। ଏକ୍ସର ମୂଲ୍ୟ ଆମର ହେଇଯିବ 54। ତାହେଲେ ହେଇଯିବ କ'ଣ? 18x ହେଉଛି 54, ତାହେଲେ x is equal to 54 by 18। ତାହେଲେ ହେଇଯିବ x is equal to 3। ତାହେଲେ ହେଇଯିବ କ'ଣ? 3। ତାହେଲେ ସଂଖ୍ୟାଟି, ଅତଏବ ସଂଖ୍ୟାଟି ଆମେ ଲେଖିବା, ସଂଖ୍ୟାଟି ଆମର ହେଉଛି 10x plus 7 ଅଛି। 10x plus 7 ଆମର ସଂଖ୍ୟାଟି ହେଇଛି, ତାମାନେ ଏକ୍ସ ଜାଗାରେ 3 କରିଦେବା into plus 7, 10 plus 3 ହେଇଯିବ ଆମର 30, plus 7 is equal to କ'ଣ ହେଇଯିବ? 37 ହେଇଯିବ ଆମର ସଂଖ୍ୟାଟି। ନେକ୍ସଟ ନମ୍ବର ଆମର ହେଉଛି 10 ନମ୍ବର, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ପ୍ରଶ୍ନ ଅନୁଯାୟୀ ଏକ୍ସର 20%, 20 by 100 is equal to ଏକ୍ସର 12%, 12 by 100 plus 12। ତ ଆମେ ଆକୁ କ'ଣ କରିବା? 20x by 100। ସେହିପରି ଇଏ ହେଇଯିବ 12x by 100। ୟାକୁ ଆମେ ଏପଟକୁ ନେଇଗଲେ ହେଇଯିବ କ'ଣ? ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, 12x by 100 is equal to ଇଏ ରହିଯିବ 12। ତାହେଲେ ଆମେ ଏଠି ଲସାଗୁ ନେବା। ଲସାଗୁ ହେଇଯିବ 100, 20x minus 12x is equal to 12। ତାହେଲେ 20x ରୁ ଆମେ ଯଦି 12 କରିବା, ତାହେଲେ ଆମର ହେଇଯିବ 8x by 100 is equal to 12। ତାହେଲେ x is equal to 8 by 100ଟା ଆମେ ସମାନ ଚିହ୍ନ ଆର ପଟକୁ ନେଇଗଲେ ହେଇଯିବ 100 by 8। ତାହେଲେ 4ରେ ମାଇନସ୍ କଲେ 4 ଦୁଗୁଣେ 8, 4 ତିରି ହେଇଯିବ 12। ତାହେଲେ ଇଏ ହେଇଯିବ 300 by 2 is equal to 150। ତାହେଲେ ସଂଖ୍ୟାଟି ହେବ 150। ନେକ୍ସଟ ନମ୍ବର ଆମର ହେଉଛି 11। 11 ନମ୍ବର ଦେଇଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ହେଉଛି 30, ସେମାନଙ୍କ ଅନୁପାତ ଯଦି 2:5 ହେଲେ ସଂଖ୍ୟା ଦୁଇଟି କେତେ? 11 ନମ୍ବର, ମନେକର ସଂଖ୍ୟା ଦୁଇଟି x O x minus 30, x minus 30 by x is equal to 2 by 5। ତାହେଲେ ଆମେ ଏଠି ବଜ୍ର ଗୁଣନ କରିବା, 5 ଗୁଣନ x minus 30 is equal to 2 into x। ତାହେଲେ ଇଏ ହେଇଯିବ ଆମର 5x minus 5 into 30, 150 is equal to 2x। ତାହେଲେ ଆମର ହେଇଯିବ ଏଠି 5x, ଇଏ 2x ଟା ଏପଟକୁ ପଳେଇ ଆସିବ, ତାହେଲେ ହେଇଯିବ minus 2x is equal to ଇଏ ଆରପଟକୁ ପଳେଇଲେ ହେଇଯିବ ପ୍ଲସ୍ 150। ତାହେଲେ 5x minus 2x ହେଇଯିବ 3x is equal to 150। ତାହେଲେ ଆମେ ଏଠି କରିବା x is equal to ହେଇଯିବ 150 by 3। ଆମର ହେଇଯିବ 3ରେ ଆମେ ଯଦି ଡିଭାଇଡ୍ କରିବା ତାହେଲେ ହେଇଯିବ 50। ତାହେଲେ x ର ମୂଲ୍ୟ ଆମେ କ'ଣ ପାଇଲେ? 50। ତାହେଲେ ସଂଖ୍ୟା ଦୁଇଟି 50 ଓ ଆର ସଂଖ୍ୟାଟି ହେଉଛି ଆମର କେତେ? X minus 30, x minus 30। ତାହେଲେ x is equal to 50 minus 30, ତାହେଲେ ହେଇଯିବ 20। ତାହେଲେ ସଂଖ୍ୟା ଦୁଇଟି ହେଲା କେତେ? 50 ଓ 20। ନେକ୍ସଟ ନମ୍ବର ଆମର 12 ଦେଇଛି, ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ହେଉଛନ୍ତି 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4 ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କର ସଂଖ୍ୟା ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ ମନେକର ଝିଅ ସଂଖ୍ୟା x, ପୁଅ ସଂଖ୍ୟା x into 3 by 4 is equal to 3x by 4 ହେଉ। ତାହେଲେ ପ୍ରଶ୍ନ ଅନୁସାରେ x plus 3x by 4 ଦେଇଛନ୍ତି ଆମର 49। ତାହେଲେ ଆମେ ଆକୁ ପ୍ଲସ୍ କରିବା, ଲସାଗୁ 4, ଏଠି 1 ଅଛି, ତାହେଲେ ଏ ଗୁଣନ ହେଇଯିବ 4x plus 3x is equal to 49। ତାହେଲେ 4x 3x ହେଇଯିବ 7x by 4 is equal to 49। ତାହେଲେ x is equal to 49 into 4 by 7। ତ ଆମେ 7 ରେ କାଟିଲେ ହେଇଯିବ 7, 7 4 ହେଇଯିବ 28। ତାହେଲେ ପୁଅ ସଂଖ୍ୟା ହେଲା, ସରି, ଝିଅ ସଂଖ୍ୟା ଆମର ହେଉଛି 28। ପ୍ରଶ୍ନ କହିଛି ଝିଅ ସଂଖ୍ୟାର 3 ବିଭକ୍ତ 4 ହେଉଛି ପୁଅ ସଂଖ୍ୟା। ତାହେଲେ ପୁଅ ହେଇଯିବ ଝିଅ ସଂଖ୍ୟାର 8 ଇଣ୍ଟୁ 3 ବାଇ 4, 4 ସତା ହେଉଛି ଆମର 28, 7 ହେଇଯିବ 21। ତାହେଲେ ପୁଅ ସଂଖ୍ୟା ହେଉଛି 21। 13 ନମ୍ବର ଏଠି ଦେଇଛି ଆମର, ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ଲେଖିବା ଆମେ, ମନେକର ଗୋଟିଏ କୋଣର ପରିମାଣ x degree, ଅନ୍ୟଟି ହେବ ଆମର 90 ଡିଗ୍ରୀ ମାଇନସ୍ x। ତାହେଲେ ପ୍ରଶ୍ନ ଅନୁଯାୟୀ ସେ କହିଛି ଦୁଇଟି କୋଣର ଅନ୍ତର ହେଉଛି 10 ଡିଗ୍ରୀ, ତାମାନେ x degree minus 90 minus x is equal to 10। ତାହେଲେ ଆମେ ଏଠି ବ୍ରାକେଟ୍ ଖୋଲିଦେବା, କ'ଣ ହେଇଯିବ? X minus 90 minus minus ହେଇଯିବ plus x is equal to 10। ତ ଆମର x plus x ହେଇଯିବ ଆମର 2x minus 90 ଆର ପଟକୁ ଗଲେ ହେଇଯିବ plus 10 plus 90, 10 plus 90 is equal to 100। ତ 2x is equal to 100 ହେଲେ x is equal to ହେଇଯିବ 100 by 2 is equal to 50। ତାହେଲେ କୋଣ ଦୁଇଟି କ'ଣ ହେବ? କୋଣ ଦୁଇଟି, କୋଣ ଦ୍ୱୟ କ'ଣ ହେବ? ଗୋଟେ 50 ଆଉ ଗୋଟେ ହେଇଯିବ 90 ମାଇନସ୍ 50, କ'ଣ ହେଇଯିବ ନା 40। ତାହେଲେ ଗୋଟେ 50 ଆଉ ଗୋଟେ ହେଇଯିବ 40। ନେକ୍ସଟ ନମ୍ବର ଆମର ଏଠି ଦେଇଛି 14 ନମ୍ବର। ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ଆମେ ଲେଖିବା ଏଠି, ମନେକର ଥଳିରେ ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି। ତାହେଲେ ପ୍ରଶ୍ନ ଅନୁସାରେ 10ଟି 10 ଟଙ୍କିଆ, ସରି, 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ହେବ? ସେ କହିଛି ମୋଟ 75ଟି ମୁଦ୍ରା ଅଛି, ତା ଭିତରୁ ଏକ୍ସଟି ଯଦି 5 ଟଙ୍କିଆ ମୁଦ୍ରା ଗଲା, ବାକି ତକ ଆମର 10 ଟଙ୍କିଆ ମୁଦ୍ରା ହେବ। ତାହେଲେ କ'ଣ ହବ? 75 ମାଇନସ୍ ଏକ୍ସ ହବ 10 ଟଙ୍କିଆ ମୁଦ୍ରା। ତାହେଲେ ଏକ୍ସଟି 5 ଟଙ୍କିଆ ମୁଦ୍ରାର ମୂଲ୍ୟ କ'ଣ ହବ? ଏକ୍ସଟି 5 ଟଙ୍କାର ମୂଲ୍ୟ, 5 ଟଙ୍କାର ମୂଲ୍ୟ ହବ କ'ଣ? 5x ଟଙ୍କା। ତାହେଲେ 10 ଟଙ୍କାର ମୂଲ୍ୟ କ'ଣ ହବ? 10 ଟଙ୍କାର ମୂଲ୍ୟ ଆମର ହବ 10 into 75 minus x। ତାହେଲେ ମୋଟ ଟଙ୍କାର ମୂଲ୍ୟ, ତାହେଲେ ଏଠି ହବ ମୋଟ ଟଙ୍କାର ମୂଲ୍ୟ, ଟଙ୍କାର ମୂଲ୍ୟ ଆମର ହେଇଯିବ 5x plus 10 into 75 minus x। ତାହେଲେ ଆମର ପ୍ରଶ୍ନ ଅନୁଯାୟୀ ମୋଟ ଟଙ୍କା ହେଉଛି ଆମର 500। ତାହେଲେ ଏଠି ହେଇଯିବ 5x plus 10 into 75 minus x is equal to 500। ୟାକୁ ଆମେ ଏବେ ସମାଧାନ କରିବା। ତାହେଲେ ହେବ କ'ଣ? ୟାକୁ ଆମେ ଗୁଣନ କରିଦେବା। 5x plus 10 into 75, 750 minus 10x is equal to 500। Next ହେଉଛି, ଦେଖ, ଆମର ଏଠି ହେଇଯିବ, ଆମେ ମାଇନସ୍ 10x ଅଛି, ପ୍ଲସ୍ ଏକ୍ସ ଅଛି, ଆମେ ଆର ପଟକୁ ନେଇଗଲେ ହେଇଯିବ 10x minus 5x is equal to 750 minus 500। Next ଆମର ହେଇଯିବ 10x minus 5x ହେଇଯିବ 5x is equal to 750 minus 500 ହେଲେ ହେଇଯିବ ଆମର only 250। ତାହେଲେ x is equal to 250 by 5 ଇଏ ଯିବ 50। ତାମାନେ ଆମର 5 ଟଙ୍କିଆ ହେଇଯିବ 50ଟି। ତାହେଲେ 5 ଟଙ୍କିଆ ମୁଦ୍ରା, ଅତଏବ ଆମେ ଲେଖିବା 5 ଟଙ୍କିଆ ମୁଦ୍ରା ଆମର ହେଇଯିବ 50ଟି। ଆଉ 10 ଟଙ୍କିଆ ମୁଦ୍ରା, 10 ଟଙ୍କିଆ ମୁଦ୍ରା, 10 ଟଙ୍କିଆ ମୁଦ୍ରା ଆମର ହେଇଯିବ 75 ମାଇନସ୍ ଏକ୍ସ।
ତାମାନେ ଆମର ହେଇଯିବ 75 minus 50 is equal to 25 ଟି। ତାହେଲେ ଆମର 5 ଟଙ୍କିଆ ମୁଦ୍ରା ହେଲା 50 ଆଉ 25 ହେଉଛି 50 ଟଙ୍କିଆ ମୁଦ୍ରା ହେଉଛି 25ଟି। ନେକ୍ସଟ ନମ୍ବର ଆମର ହେଉଛି 15 ନମ୍ବର। 15 ନମ୍ବର ଦେଇଛି, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତାହେଲେ ଆୟତ କ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ଆମେ ଏଠି ଲେଖିବା, ମନେକର ଦୈର୍ଘ୍ୟ, ସରି, ଆୟତ କ୍ଷେତ୍ରର ଦୈର୍ଘ୍ୟ ଲେଖିବା ଆମେ x metre. ତାହେଲେ ପ୍ରସ୍ଥ is equal to, ପ୍ରଶ୍ନ ଦେଇଛି ଦୈର୍ଘ୍ୟଟା ହେଉଛି ପ୍ରସ୍ଥର 2 ଗୁଣ, ତାମାନେ ପ୍ରସ୍ଥ ହବ 2x metre. ତାହେଲେ ତାପରେ ପ୍ରଶ୍ନ ଦେଇଛି ଆୟତ କ୍ଷେତ୍ରର ପରିସୀମା 150 ମିଟର। ତାହେଲେ ଆୟତ କ୍ଷେତ୍ରର ପରିସୀମା ହେଉଛି 150 ମିଟର। ତାହେଲେ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ is equal to 150। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଆମର ହେଉଛି x metre plus ପ୍ରସ୍ଥ ହେଉଛି 2x metre is equal to 150। ତାହେଲେ ହେଇଯିବ x plus 2x ଆମର ହେଇଯିବ 3x। ଇଏ 2 ଆମର ଏଠି ଗୁଣନ ହେଇଛି, ଆର ପଟକୁ ଗଲେ ହେଇଯିବ ହରଣ। 150 by 2 is equal to ଆମର ହେଇଯିବ ଏଠି 75। ତାହେଲେ x is equal to 75 by 3 is equal to 25। ତାମାନେ ଦୈର୍ଘ୍ୟ ଆମର ହେଇଯିବ 25 ମିଟର ଓ ପ୍ରସ୍ଥ ହେଇଯିବ 2x, ତାହେଲେ 50 ମିଟର। ନେକ୍ସଟ ପ୍ରଶ୍ନ ଆମର ହେଉଛି 16 ନମ୍ବର, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ହରରେ ଯଦି ଆମେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ, ତାହେଲେ ପରିମେୟ ସଂଖ୍ୟାଟି ସ୍ଥିର କର। ମନେକର ଆମେ ଏଠି ନେବା, ମନେକର ଲବ 3x ଓ ହର 4x। ପ୍ରଶ୍ନ ଅନୁଯାୟୀ ସେ କହିଛି ହରରେ ଆମେ 3 ଯୋଗ କରିବା, ତାହେଲେ ଲବ ହେଇଯିବ 3x Bai ହର ହେଉଛି 4x। ତାହେଲେ ଆମେ ହରରେ 3 ଯୋଗ କରିବା। ହରରେ ଆମେ 3 ଯୋଗ କଲେ ଲବ ହରର ଅନୁପାତ ବଦଳି ଯାଇକି ଆମର 3/5 ହୋଇଯିବ। ତାହେଲେ ଆମେ ଏଠି ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ହେଇଯିବ 3x into 5 is equal to 3 into 4x plus 3 is equal to ହେଇଯିବ 15x is equal to 3 into 4 ହେଇଯିବ 12x plus 3 into 3 ହେଇଯିବ ଆମର 9। ତାହେଲେ ଆମେ ଏଇ 15x କୁ ଏପଟକୁ ଆଣି ପକେଇବା। 15x minus 12x is equal to 9। ତାହେଲେ ଆମର 15 ରୁ 12 ମାଇନସ୍ କରିଦେଲେ ହେଇଯିବ 3x is equal to 9, x is equal to 9 by 3 is equal to 3। ତାହେଲେ ସେ କହିଛି ପରିମେୟ ସଂଖ୍ୟାଟି ସ୍ଥିର କର। ତାହେଲେ ପରିମେୟ ସଂଖ୍ୟାଟି ଆମେ କେତେ ନେଇଛେ? ପରିମେୟ ସଂଖ୍ୟାଟି ଆମର ହେଉଛି 3x by 4x। ତ 3 into 3, 3 into 3 by 4 into 3, ତାମାନେ ପରିମେୟ ସଂଖ୍ୟାଟି ହେବ 9 ବାଇ 12 ହେବ।
ପରବର୍ତ୍ତୀ ପ୍ରଶ୍ନ ଦେଇଛି 16 ନମ୍ବର, 17 ନମ୍ବର, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇଦେଲେ ଅବଶିଷ୍ଟର ଅନୁପାତ 6:4:5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ମନେକର ତ୍ରିଭୁଜର ତିନି କୋଣର ପରିମାଣ କେତେ ନେବା ଆମେ? 6x degree, 4x degree ଓ 5x degree. ପ୍ରଶ୍ନ ଅନୁସାରେ କହିଛି କୋଣର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମିଦେଲେ ତ୍ରିଭୁଜର କୋଣ ତ୍ରୟର ପରିମାଣ 10 ଡିଗ୍ରୀ କମାଇଦେଲେ କୋଣର ପରିମାଣ କ'ଣ ହେଇଯିବ? 6x minus 10, 4x minus 10, 5x minus 10 ହେବ। ତାହେଲେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତ ଆମେ ୟାକୁ ମିଶ୍ରଣ କରିଦେବା, 6x minus 10 plus 4x minus 10 plus 5x minus 10 is equal to 180। ତାହେଲେ ଆମେ ୟାକୁ ସମାଧାନ କରିବା। 6x, 4x, 5x ଆମର ହେଇଯିବ 15x minus 10 10 10 minus 30 is equal to 180। ତାହେଲେ 15x is equal to ଇଏ 180, ଇଏ ଆର ପଟକୁ ପଳେଇଯିବ ପ୍ଲସ୍ 30, ତାହେଲେ ହେଇଯିବ 210। ତାହେଲେ ଏଠି x is equal to 210 by 15। ତ 15 ହେଲେ ଆମେ ୟାକୁ 5ରେ କାଟିଲେ 3, ୟାକୁ 5ରେ କାଟିଲେ 4, 42। ତାହେଲେ ଆମକୁ 3ରେ କାଟିଲେ ହେଇଯିବ 42 by 3 is equal to 14। ତାହେଲେ ଅତଏବ ସେ କହିଛି ବୃହତ୍ତମ କୋଣର ପରିମାଣ, ବୃହତ୍ତମ କୋଣର ପରିମାଣ, ବୃହତ୍ତମ କୋଣ ଆମର ହେଉଛି କେତେ? 5x। ତାହେଲେ 5 ଇଣ୍ଟୁ 14, ତାହେଲେ ହେଇଯିବ କେତେ? 5 ଚଉ 20, 0 2, 5 5 2 7, 70 ଡିଗ୍ରୀ। ନେକ୍ସଟ ନମ୍ବର ଦେଇଛି ଆମର 18 ନମ୍ବର, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ତାହେଲେ ଉଭୟ ଦିନ ସେ ଘରୁ ଏକା ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା କେତେ? ତାର ପ୍ରଶ୍ନ କହିବାର ଅର୍ଥ, ଗୋଟେ ଦିନ, ପ୍ରଥମ ଦିନ ସେ 4 କିମି ବେଗରେ ସ୍କୁଲକୁ ଯାଉଛି, ସ୍କୁଲରେ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚୁଛି। ତା ପରଦିନ ଡେରି ହବାରୁ ଠିକ୍ ସେତିକି ସମୟରେ ସେ ବାହାରିକିରି ସେ ଯୋଉ 5 କିମି ବେଗରେ ଯାଉଥିଲା, ଆଉ ଟିକେ ସ୍ପିଡ ଚାଲି ଚାଲି ଯାଇ 5 କିମି, 4 କିମିରେ ଆଗେ ଯାଉଥିଲା, ଏବେ 5 କିମି ଦୂରରେ ପହଞ୍ଚିଲା। ତାହେଲେ ସେ ସ୍କୁଲକୁ ଠିକ୍ ସମୟରେ ପହଞ୍ଚିଛି। ତାହେଲେ ତାର ଘରଠାରୁ ସ୍କୁଲକୁ ଦୂରତା କେତେ? ମନେକର ଆମେ ଏଠି ନେବା, ମନେକର ଘରଠାରୁ ସ୍କୁଲର ଦୂରତା ଏକ୍ସ କିମି, ଏକ୍ସ କିଲୋମିଟର। ଆମେ ଜାଣିଛେ speed is equal to ବେଗ ସମାନ, ଆମେ ଜାଣିଛେ ବେଗ ସମାନ ଦୂରତା ବାଇ ସମୟ, ବା ଆମେ ୟାକୁ ଲେଖିପାରିବା ସମୟ ସମାନ ଦୂରତା ବାଇ ବେଗ। ଇଏ ହେଉଛି ଆମର ସୂତ୍ର। ତାହେଲେ ଆମର ସମୟ ଜଣା ଅଛି, ବେଗ ଜଣା ଅଛି, ଦୂରତା ପଚାରିଛି। ତାହେଲେ ଆମେ ଦୂରତା ନେଇଛନ୍ତି ଏକ୍ସ କିମି, ତାହେଲେ ଏକ୍ସ ବାଇ ପ୍ରଥମ ଦିନ ଯାଇଛି 4 କିମି ବେଗରେ, ତାହେଲେ ତାର ମାଇନସ୍ କରିବା, ସେଇ ଏକ୍ସ କିମି ଯାଇଛି 5 କିମି ଦୂରତାରେ, ତାହେଲେ ସମୟ ତାର ଡିଫରେନ୍ସ ହେଉଛି 12 ମିନିଟ୍। ଯେହେତୁ ଏ ଯେ କିମି ଦେଇଛି, ଇଏ ହେଉଛି ମିଟର, ତେଣୁକରି ଆମେ ୟାକୁ ଘଣ୍ଟାରେ ପରିଣତ କରିବା। ତାହେଲେ ୟାକୁ 60ରେ ହରିଦେବା। ଏବେ ଆମେ ୟାକୁ ଫେଡ଼ାଣ କରିବା। ତାହେଲେ 4 5ର ଲସାଗୁ ହେଇଯିବ 20। ତାହେଲେ 20କୁ 4ରେ ଡିଭାଇଡ଼ କଲେ 5, 5 into x, 5x minus 20କୁ 5ରେ ଡିଭାଇଡ଼ କଲେ 4, 4 into x, 4x is equal to 12 by 60। ତାହେଲେ 5x minus 4x ହେଇଯିବ x, x by 20 is equal to 12 by 60। Next, x is equal to ଏଠି 20 ହେଇଯାଇଛି ଆମର ଡିଭାଇଡ ମାନେ ହରଣ ହେଇକିରି ଅଛି, ସମାନ ଚିହ୍ନ ଏପଟକୁ ଆସିଲେ ଗୁଣନ ହେଇଯିବ, 12 ବାଇ 60 ଗୁଣନ 20। ତାହେଲେ ଆମେ ଆକୁ କାଟିପାରିବା, 20ରେ କାଟିଲେ ଇଏ 20 ତିରି 60, ଆକୁ 3ରେ କାଟିଲେ 4, ତାହେଲେ ଏକ୍ସର ମୂଲ୍ୟ 4। ଅତଏବ ଘରଠାରୁ ସ୍କୁଲର ଦୂରତା, ଘରଠାରୁ ସ୍କୁଲର ଦୂରତା x, x is equal to ଆମର ହେଇଛି 4 କିମି। ଏଠି ଆମର ଶେଷ ହେଇଛି ଅନୁଶୀଳନୀ 7B ର ସମସ୍ତ ପ୍ରଶ୍ନ। ଧନ୍ୟବାଦ।